ଶାସ୍ତ୍ରୀନଗର ଶୁଭଶ୍ରୀ ଆତ୍ମହତ୍ୟାର ଏବେ ଧୀରେ ଧୀରେ ବଏଫ୍ରେଣ୍ଡ ଖୋଲୁଛି ଗୁମର। 30 ତାରିଖ ଦିନ ସନ୍ଧ୍ୟା ସମୟରେ ଶୁଭଶ୍ରୀ ମହାପାତ୍ର ଶାସ୍ତ୍ରୀନଗରରେ ନିଜ ଭଡ଼ା ଘରେ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପରର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ତାହା ସମସ୍ତେ ଜାଣିଛନ୍ତି ଏବଂ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା। କାହିଁକି ନା ଶୁଭଶ୍ରୀ ଆତ୍ମହତ୍ୟା କଲେ, କିନ୍ତୁ ବଡି ପଡ଼ିଥିଲା ଖଟ ଉପରେ, କିନ୍ତୁ ଯେଉଁ ବେକରେ ଆତ୍ମହତ୍ୟା ପରର ଯେଉଁ ଚିହ୍ନ ଥିଲା ରସି କିମ୍ବା ଓଢ଼ଣୀର ଚିହ୍ନ, କିନ୍ତୁ ସେଠି ନା ଥିଲା ରସି ନା ଥିଲା ଓଢ଼ଣୀ। ଗତକାଲି ଖାରବେଳନଗର ପୋଲିସ ବରୁଣେଇ ପାହାଡ଼ ନିକଟରୁ ଗୋଟେ ଡ୍ରେନ୍ରୁ ପାଇଥିଲା ସେ ଚୁନୁରିକୁ। କାହିଁକି ନା ବଏଫ୍ରେଣ୍ଡ ଯିଏ ରହିଛନ୍ତି ଚିତ୍ତରଞ୍ଜନ, ସିଏ ତାଙ୍କୁ ଖବର ପାଇବା ପରେ ଆସିଥିଲେ ଘରକୁ ଏବଂ ତାଙ୍କୁ ଦେଖିଥିଲେ ସେ ଫ୍ୟାନ୍ରେ ଝୁଲିଛନ୍ତି ଏବଂ ଝୁଲିବାର ସ୍ଥିତି ଦେଖି ସେ ତାଙ୍କୁ ଖୋଲିଥିଲେ ଏବଂ ତାଙ୍କ ବେକରୁ ଓଢ଼ଣୀ ଖୋଲିଥିଲେ ଏବଂ ତାଙ୍କୁ ଶୋଇ ଦେଇ ପଳେଇଯାଇଥିଲେ। ଏବଂ ବଡ଼ କଥା ଏବେ ସାମ୍ନାକୁ ଆସୁଛି ଧୀରେ ଧୀରେ ଯେ ଟ୍ୟୁସନ୍ ଦିଦିଙ୍କ କଥା, ଯେ ଟ୍ୟୁସନ୍ ଦିଦି ଚିତ୍ତକୁ ଜଣାଇଥିଲେ ଯେ ସିଏ ଆତ୍ମହତ୍ୟା କରିଛନ୍ତି ବୋଲି। ଏବଂ ବଡ଼ କଥା ହେଉଛି ଆତ୍ମହତ୍ୟା ପରେ ଅଧା କବାଟ ଆଉଜା ହେଇଥିଲା, କାହିଁକିନା ଯେତେବେଳେ ଜଣେ ଆତ୍ମହତ୍ୟା କରିବ ସେ ଭିତରୁ ଲକ୍ କରିବ, କିନ୍ତୁ ଏ ଜାଗାରେ ଆତ୍ମହତ୍ୟା କରିଥିଲା ଏବଂ ପୋଲିସ ଯେଉଁଥିପାଇଁ ସନ୍ଦେହ ବଢ଼ିଥିଲା। ଏବଂ ଯେଉଁ ଫୋନ୍ ରେକର୍ଡ଼ିଂ କଥା କୁହାଯାଉଛି, ଶୁଭଶ୍ରୀ ଆତ୍ମହତ୍ୟା କରିବା ପୂର୍ବରୁ ଦୀର୍ଘ 6ରୁ 8 ଥର ବାରମ୍ବାର ସେ ତାଙ୍କ ପୁରୁଷ ବନ୍ଧୁ ଚିତ୍ତଙ୍କ ପାଖକୁ କଲ୍ କରିଥିଲେ ଏବଂ ଶେଷ ଥର ପାଇଁ ସେ 27 ସେକେଣ୍ଡ କଥା ହେଇଥିଲେ। ଆକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଆଜି ଯେଉଁ କେମିତି ସେ ଚିତ୍ତ ଶୁଭଶ୍ରୀ ଆତ୍ମହତ୍ୟା ପରେ ତାଙ୍କ ଘରୁ ଫ୍ୟାନ୍ରୁ ଖୋଲିଥିଲେ, ବାହାର କେମିତି ବଡି ହେଲା ଏବଂ ତାଙ୍କ ବେକରୁ ଯେଉଁ ଓଢ଼ଣୀ ଥିଲା ତାକୁ ନେଇ କେମିତି ଫିଙ୍ଗିଲେ ତାର ସିନ୍ ରିକ୍ରିଏସନ୍ କରିଚାଲିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଖାରବେଳନଗର ପୋଲିସ ପାଖାପାଖି 12 ଜଣଙ୍କୁ ପଚରା ଉଚରା କରୁଛି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ଶୁଭଶ୍ରୀଙ୍କ ବଏଫ୍ରେଣ୍ଡ ଯେ ଚିତ୍ତଙ୍କୁ ପଚରାଉଚରା କରିବା ସହିତ ଶୁଭଶ୍ରୀଙ୍କ ଭାଇ, କାହିଁକିନା ଶେଷ ଥର ପାଇଁ ହ୍ୱାଟ୍ସଆପ୍ ଭିଡ଼ିଓ କଲେ ମଧ୍ୟ ସେ ତାଙ୍କ ସହ କଥା, ତାକୁ ନେଇ ଏବେ ପଚରାଉଚରା କରିବ। ଏବଂ ବଡ଼ କଥା ହେଉଛି ଯେ ଟ୍ୟୁସନ୍ ଦିଦି ପ୍ରଥମେ ମିଛ କଥା କହିଥିଲେ ଯେ ଘଟଣା ସହ ତାଙ୍କର କିଛି ସମ୍ପୃକ୍ତି ନାହିଁ, ଏବଂ କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଲାଣି ଟ୍ୟୁସନ୍ ଦିଦି। ଏବଂ ବଡ଼ କଥା ହେଉଛି ଟ୍ୟୁସନ୍ ଦିଦିଙ୍କୁ କେତେବେଳେ ଖାରବେଳନଗର ପ୍ରଶ୍ନ ପୋଲିସ ପଚରାଉଚରା କରିବ ଏବଂ ଟ୍ୟୁସନ୍ ଦିଦି ଯେତେବେଳେ ବଏଫ୍ରେଣ୍ଡ ଶୁଭଶ୍ରୀଙ୍କ ଆତ୍ମହତ୍ୟାର ଗୁମର ଖୋଲୁଛି। ଏବଂ ବଡ଼ କଥା ହେଉଛି କେତେବେଳେ ସତ ସାମ୍ନାକୁ ଆସିବ ଯେ ଟ୍ୟୁସନ୍ ଦିଦିଙ୍କ ଭୂମିକା କ'ଣ ଥିଲା ଆତ୍ମହତ୍ୟା ପଛର କାରଣ, କାହିଁକି ନା ଶୁଭଶ୍ରୀ ବାରମ୍ବାର ଚିତ୍ତଙ୍କ ସହ ଯାଇଛନ୍ତି ଏବଂ ମୃତ୍ୟୁ ପୂର୍ବରୁ ସେ ପଟିଆର ଗୋଟେ ଲଜ୍ରେ ମଧ୍ୟ ଥିଲେ ଶୁଭଶ୍ରୀଙ୍କ ସହିତ ଏବଂ ବିଭିନ୍ନ ଜିଲ୍ଲା ମଧ୍ୟ ବୁଲନ୍ତି, କାହିଁକି ନା ଶୁଭଶ୍ରୀଙ୍କ ସ୍ୱାମୀ ଯିଏ ରହିଛନ୍ତି ତାଙ୍କୁ ଲୁଚେଇ ସେ ଯେତେବେଳେ ଘରେ ନ ରୁହନ୍ତି ତାଙ୍କୁ ନେଇ ବଏଫ୍ରେଣ୍ଡ ଯେଉଁ ଚିତ୍ତ ତାଙ୍କୁ ଯାଇଥିଲେ। ଏବଂ ବଡ଼ କଥା ହେଉଛି ଯେଉଁ 4 ବର୍ଷ ଶିଶୁପୁତ୍ର ସିଏ ତା ପାଖରୁ କିଛି ପୋଲିସ ପଚରାଉଚରା କରିବ, କାହିଁକି ନା ଯେତେବେଳେ ଶୁଭଶ୍ରୀଙ୍କ ଡେଥ୍ ହେଇଥିଲା ଶିଶୁ ଯେଉଁ ଥିଲା ଶୁଭଶ୍ରୀଙ୍କର ପୁଅ ଯେ ସିଏ ବାପାଙ୍କୁ ଜଣେଇଥିଲେ ଭିଡ଼ିଓ କଲ୍ କରି। ଏବଂ ବଡ଼ କଥା ହେଉଛି ଟ୍ୟୁସନ୍ ଦିଦିଙ୍କ ଭୂମିକାକୁ ନେଇ ପୋଲିସ ବର୍ତ୍ତମାନ ମୁହଁ ଖୋଲି ନଥିଲେ ବି କିନ୍ତୁ ଆଗାମୀ ଦିନରେ ପ୍ରମାଣ ପାଇଁ ଏବଂ ଯେଉଁ ଆତ୍ମହତ୍ୟା ପଛ କାରଣ ପାଇଁ ନିଶ୍ଚିନ୍ତ ଭାବରେ ଖାରବେଳନଗର ପୋଲିସ ପଚରାଉଚରା କରିବ ଟ୍ୟୁସନ୍ ଦିଦି। ଏବଂ ଟ୍ୟୁସନ୍ ଦିଦିଙ୍କ ଭୂମିକା ଏଥିରେ କ'ଣ ରହିଛି, କାହିଁକି ଟ୍ୟୁସନ୍ ଦିଦି ସେତେବେଳେ ମିଛ କହିଥିଲେ ଏବଂ ଚିତ୍ତକୁ କଲ୍ କରି ଡାକିଥିଲେ କି ନାହିଁ ଟ୍ୟୁସନ୍ ଦିଦି, କାହିଁକିନା ଚିତ୍ତ ଯେହେତୁ ସେତେବେଳେ ଭୁବନେଶ୍ୱର ନଥିଲେ ନୟାଗଡ଼ରେ ଥିଲେ, ତାହେଲେ ସେ ଜାଣିଲେ କେମିତି ଏବଂ ଭୁବନେଶ୍ୱର ଆସିବା ପରେ ଯେ ତାଙ୍କ ଆତ୍ମହତ୍ୟା ପଛର କାରଣ କ'ଣ, ଯେଉଁ ଚିତ୍ତ କେମିତି ଜାଣିଲା ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ କିଏ ଜଣେଇଥିଲା ତାଙ୍କୁ ଆତ୍ମହତ୍ୟା ଶୁଭଶ୍ରୀ କରିଛନ୍ତି, ଏବେ ତାହା ଏବେ ବଡ଼ ପ୍ରଶ୍ନ। କାହିଁକି ନା ଆତ୍ମହତ୍ୟା ପୂର୍ବରୁ ଚିତ୍ତଙ୍କ ସହ ପାଖାପାଖି 27 ସେକେଣ୍ଡ କଥା ହେଇଥିଲେ ଏବଂ କ'ଣ କଥା ହେଇଥିଲା ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଠୋସ୍ ପ୍ରମାଣ ମଧ୍ୟ ପାଇସାରିଲାଣି ଯେ ବଏଫ୍ରେଣ୍ଡ ଚିତ୍ତ ପାଇଁ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି। ଏବଂ ଆ ପର ଘଟଣା କ'ଣ ରହିବ ଏବଂ ଏଇ ଶୁଭଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ କିଏ କିଏ ସମ୍ପୃକ୍ତି ହେବେ ଏବଂ କାହାକୁ ନେଇ ଅଧିକ ତଦନ୍ତ କରିବ ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯେଉଁ କଥା କୁହାଯାଉଛି 4 ଦିନ ରିମାଣ୍ଡରେ ଆଣିଥିଲା ପୋଲିସ, ତାର ଆଜି ଅବଧି ଶେଷ ହୋଇଛି, ସିନ୍ ରିକ୍ରିଏସନ୍ ସରିଛି ଏବଂ ଆଜି କୋର୍ଟ ଚାଲାଣ ହେବ। ଯଦି ଆବଶ୍ୟକ ପଡ଼େ ପୋଲିସ ପୁଣି ଥରେ ଚିତ୍ତକୁ ରିମାଣ୍ଡରେ ଆଣିବ ଏବଂ ଅଧିକ ପଚରାଉଚରା କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.